ଚାଷ ଜମିରେ ଜମିଛି ଅଣ୍ଟାଏ ପାଣି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ କରିଥିବା ଚାଷୀ ଏବେ ଜମିକୁ ଦେଖି ହତାଶ ହୋଇପଡ଼ିଛି। ପାଣି ଘେରରେ ରହି ଫସଲ ସଢ଼ିଯିବା ପରେ ଋଣ କରି ଫସଲ କରିଥିବା ଚାଷୀଙ୍କୁ ଏବେ ଋଣ ପରିଶୋଧର ଚିନ୍ତା ଘାରିଛି। ଦେଖିବା କଟକର ବାଙ୍କି ଏବଂ କେନ୍ଦୁଝରର ହାଟଡିହିରୁ ବନ୍ୟା ପରର ଚିତ୍ର।
ଲଗାଣ ବର୍ଷା ଆଣିଲା ଦୁଃଖ, ଉଜୁଡ଼ି ଯାଇଛି ଚାଷୀର ଫସଲ। ଚାଷ ଜମିରେ ଫସଲ ଅଛି, କିନ୍ତୁ ତା ଉପରେ ଜମି ରହିଛି ଅଣ୍ଟାଏ ଅଣ୍ଟାଏ ପାଣି। ମହାନଦୀରୁ ବନ୍ୟାଜଳ କମିଥିଲେ ମଧ୍ୟ ଚାଷ ଜମିରୁ ପାଣି ନିଷ୍କାସିତ ହୋଇପାରିନାହିଁ। ବାଙ୍କି ଡମପଡ଼ା ବ୍ଲକ କୁଶପଙ୍ଗି ପଞ୍ଚାୟତ ସମେତ 13ଟି ପଞ୍ଚାୟତରେ ଶହ ଶହ ଏକର ଜମି ପାଣିରେ ବୁଡ଼ି ରହିଛି। ସ୍ଥାନେ ସ୍ଥାନେ 5 ଫୁଟର ପାଣି ମଧ୍ୟ ଜମି ରହିଛି। ପାଣି ଭିତରେ ବୁଡ଼ି ରହିଛି ଫସଲ। ତାହାରି ଭିତରୁ କିଛି ପରିବା ସଂଗ୍ରହ କରିବାକୁ ଉଦ୍ୟମ କରୁଛନ୍ତି ଚାଷୀ। ମହାନଦୀର ଶାଖା ନଦୀରୁ ବନ୍ୟା ପାଣି ଖସୁନଥିବାରୁ ଏସବୁ ସ୍ଥାନରୁ ପାଣି କମିବାକୁ ଆଉ 6ରୁ 7 ଦିନ ସମୟ ଲାଗିବ ବୋଲି କୁହାଯାଉଛି।
ସେ 5 4 2 ଦିନ 3 ଦିନ ହେଲା ପାଣି ଆସିଲାଣି, ଆଉ 7-8 ଦିନ ରହିବ, ସବୁ କୋଚରା ହେଇଯିବ, ମୂଳ ସଢ଼ିଯିବ ସାର୍।
ବନ୍ୟା ପାଣି।
ବନ୍ୟା ପାଣି।
ଆଚ୍ଛା, ଇଏ ଯୋଉ ବର୍ତ୍ତମାନ 7-8 ଦିନ ରହିବ, ଆଉ ଏଥର ଫସଲ ଆପଣ ପାଇପାରିବେ?
ଆଉ ଆଜ୍ଞା କୋଉଠି ଫସଲ ପାଇବ? ସବୁ କୋଚରା ହେଇଯିବ, ମୂଳ ସଢ଼ିଯିବ। ଏବେ ବି ସଢ଼ିଗଲାଣି ସାର୍।
ପରିବା ଫସଲ ଯୋଉ ବର୍ଷା, ଯୋଉ ନଦୀ ବନ୍ୟା ପାଣି ଆସିଲା, ପରିବା ଫସଲ ଆଉ ସମ୍ଭାବନା ସବୁ ସରିଗଲାଣି, ନଷ୍ଟ ହେଇଗଲାଣି, ସିଏ ଆଉ ହେଇପାରିବ ନାହିଁ। ଆମେ ସରକାରକୁ ଅନୁରୋଧ କରୁଛୁ, କିଛି ଯଦି ଆର୍ଥିକ ସହାୟତା ଦିଆଯାଏ ତାହେଲେ ଆମେ କିଛି ଉପକୃତ ହେଇପାରିବୁ।
କେବଳ ବାଙ୍କି ନୁହେଁ, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଚାଷ ଜମିରେ ମଧ୍ୟ ମାଡ଼ିଯାଇଛି ବନ୍ୟା ଜଳ। ଚାଷ ଜମି ଉପରେ ପାଣି ଜମି ରହିଥିବାରୁ ପନିପରିବା, ଧାନ, ନଳିତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଆମର ହେଉଛି ସାମ୍ବାଳ ଟିକେ ନଷ୍ଟ କରିଥିଲେ, ନଳିତା, ଧାନ ଆଉ ପନିପରିବା ପ୍ରତ୍ୟେକ ଫସଲ ନଷ୍ଟ କରିଦେଇଥିଲେ। ବର୍ତ୍ତମାନ ଏଇ ଲଗାଣ ବର୍ଷାରେ ଗତକାଲି ଯେଉଁ 5-6 ଘଣ୍ଟା କଣ୍ଟିନ୍ୟୁ ବର୍ଷାରେ ବର୍ଷା ହୋଇକି ଆମର ହେଉଛି ଇଏ ସମଗ୍ର ହେଉଛି ନଳିତା ଚାଷ, ଧାନ ଚାଷ ଏବଂ ପନିପରିବା ସମଗ୍ର ଏଇ ପାଣି ପଶିକି ସମଗ୍ର ନଷ୍ଟ ହେବାର ସମ୍ଭାବନା।
ଯେଉଁ ତଳା ପକେଇଥିଲୁ, ନଳିତା ପରେ ଲଗେଇଥାନ୍ତୁ, ସେ ଆଜ୍ଞା ସେ ପାଣି ଘେରା ଭିତରେ ରହିଛି। ଝଡ଼ରେ ବି ଜରି ଏପର୍ଯ୍ୟନ୍ତ ଜରି ଫରି ସବୁ ଉଡ଼ିଲେ, ଯେଉଁ ଜରି ଢଙ୍କେଇକି ରଖିଥିଲୁ। ବର୍ତ୍ତମାନ ଏମିତି ସିଚୁଏସନ୍ ହେଇ ସାରେ ଆମେ ଆଉ ବଞ୍ଚିବାର କୁହନ୍ତୁ ନା, ଆମର ତ ଇଏ ସବୁ ଯାଇସାରିଲାଣି ନା।
ରୋଗପୋକ ସମସ୍ୟାରୁ ମୁକୁଳିବା ପାଇଁ ଚାଷୀ ଜୁଝୁଥିବା ବେଳେ ବନ୍ୟା ପାଣି ସେମାନଙ୍କ ପାଇଁ ଆଉ ଏକ ବିପତ୍ତିର ରୂପ ନେଇଛି। ପ୍ରଭାବିତ ଚାଷୀଙ୍କ ପାଇଁ କ୍ଷତିପୂରଣ ଦାବି ହେଉଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ସହିତ ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।